ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରାହ୍ମଣୀଗାଁ ରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସ୍ଥିତ ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗୁରୁବାର ଦିନ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିଏମପୁରର ପଣ୍ଡାପଲ୍ଲୀ ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟରୁ ଡାକ୍ତରୀ ଦଳ ଆସି ଚକ୍ଷୁ ପରୀକ୍ଷା କରିଥିଲେ। ଉକ୍ତ ଡାକ୍ତରୀ ଦଳରେ କ୍ୟାମ୍ପ ଅର୍ଗାନାଇଜର ଧର୍ମରାଜ ନାୟକ, ଚକ୍ଷୁ ରୋଗ ବିଶେଷଜ୍ଞ ଶୁଭମ ମହାପାତ୍ର, ମହେନ୍ଦ୍ର ମେହେର, କ୍ଷେତ୍ର ପରିଚାଳକ ରାଜେଶ ନାୟକ, ଆଟେଣ୍ଡାଣ୍ଟ ଭାଗ୍ୟବତ ପାଣ୍ଡେ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କର ପଞ୍ଜୀକରଣ କରିବା ସହ ଚକ୍ଷୁ ପରୀକ୍ଷା କରିଥିଲେ। ଯେଉଁମାନଙ୍କର ଅସ୍ତ୍ରୋପଚାର ଆବଶ୍ୟକତା ରହିଛି, ସେମାନଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଚିକିତ୍ସାଳୟକୁ ନେଇ ମାଗଣାରେ ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଆୟୋଜିତ ଚକ୍ଷୁ ଚିକିତ୍ସା ଶିବିରରେ ବ୍ରାହ୍ମଣୀ ଗାଁ ସମେତ ଅଞ୍ଚଳର ଆଠ ଗୋଟି ପଞ୍ଚାୟତ ସାରାମୂଳି, ତାଜୁଙ୍ଗିଆ, ହାତୀମୁଣ୍ଡା, ଗଦାପୁର, ଝିଙ୍କିରିଗୁଡ଼ା, କୁମ୍ଭାରୀ ଗାଁ, କାଟିଙ୍ଗିଆ ଆଦି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିବା ବେଳେ 25 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିବାର ଜଣାପଡ଼ିଛି। ଆମ ଗାଁ ଅନୁଷ୍ଠାନର ସମ୍ପାଦକ କିଶୋର ବଳିଆ ସିଂଙ୍କ ଯୋଗାଯୋଗ କ୍ରମେ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିବା ବେଳେ ପରିଚାଳନାରେ ଅନୁଷ୍ଠାନର କର୍ମୀମାନେ ସହଯୋଗ କରିଥିଲେ। ଅଞ୍ଚଳବାସୀଙ୍କର ସୁବିଧା ଦୃଷ୍ଟିରୁ ପ୍ରତ୍ୟେକ ମାସରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଆଗରୁ ଲୋକେ ଦାରିଙ୍ଗବାଡ଼ି ଯାଇ ବହୁ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ବ୍ରାହ୍ମଣୀ ଗାଁରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିବା ଦ୍ୱାରା ଅନେକ ରୋଗୀ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।